ନମ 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 କରିଦିଅ। ନମ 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 କର କର ନମ ନମ। ହାତ ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ିକି। ହଁ, ମୁଣ୍ଡିଆ ମୁଣ୍ଡିଆ ମାରିଦିଅ। ସେପଟେ ସେପଟେ ଧନ। ହଁ, ଜୟ ଜଗନ୍ନାଥ, ଜୟ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ କୁହ। ଜୟ ଶ୍ରୀକୃଷ୍ଣ କୁହ। ଜୟ ଶ୍ରୀକୃଷ୍ଣ। ଓମ୍ କରିଦିଅ, ଓମ୍।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଆଜି ଜନ୍ମାଷ୍ଟମୀରେ ମୁଁ ଆଂଶିକୁ କୃଷ୍ଣଙ୍କର ଗେଟଅପ୍ ଦେଉଛି। ଆଉ ଆପଣମାନେ ଆଜିର ଭିଡ଼ିଓ ଦେଖିବେ ଆଉ କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗୁଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ। ତ ଦେଖନ୍ତୁ, ଆଂଶିକୁ ମୁଁ ଏଠି ରେଡ଼ି କରିନେଇଛି। ଯାହା ମୋ ପାଖରେ ଥିଲା, ମୋ ମାନେ ମୋ ଚୁନି ଆଉ ଜଷ୍ଟ ଛୋଟ ଛୋଟ ଜିନିଷରେ ହିଁ ମୁଁ ତାକୁ ରେଡ଼ି କରିନେଇଛି। ଆଉ ଓଭରାଲି ତା ଲୁକ୍ ମୋତେ ବହୁତ ଭଲ ଲାଗୁଥିଲା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଏଠି ତା'ର ଫଟୋ ସୁଟ୍ ପାଇଁ ମୁଁ ବହୁତ ଚେଷ୍ଟା କରୁଛି, ବାକି ସିଏ। ତ ଦେଖନ୍ତୁ, ଆଂଶିର ଛୋଟ ମୋଟ ଜିଦ୍କୁ ପୂରଣ କରିକି ମୁଁ ଛୋଟିଆ ମୋଟିଆ ଫଟୋ ଉଠେଇ ହିଁ ନେଇଛି ତାଠୁ। ଆଉ ଏମିତିରେ ବି ରାଧା ଅଷ୍ଟମୀରେ ଆଂଶିର ବର୍ଥଡ଼େ, ତ ରାଧା ଅଷ୍ଟମୀ ଦିନ ବି ଟ୍ରାଏ କରିବି କି ଆଂଶିକୁ ରାଧାଙ୍କର ଗେଟଅପ୍ ଦେଇକି ଫଟୋ କରିବା ପାଇଁ, ଫଟୋ ଉଠାଇବା ପାଇଁ। ଦେଖାଯାଉ ସେତେବେଳେ କ'ଣ ହେଉଛି, ମୁଁ ତ ଜାଣିନି। ଆହୁରି ରାଧା ଅଷ୍ଟମୀ ପାଇଁ ଟାଇମ୍ ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଏଠି ମୋର କୃଷ୍ଣ ବସିଛନ୍ତି। ଆଜି ହେଉଛି ଜନ୍ମାଷ୍ଟମୀ। ମୋ ତରଫରୁ, ମୋ ଫ୍ୟାମିଲି ମେମ୍ବରଙ୍କ ତରଫରୁ ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଅଭିନନ୍ଦନ। ଆଉ ଆପଣମାନେ ସମସ୍ତେ ଜନ୍ମାଷ୍ଟମୀରେ କେମିତି କ'ଣ ପାଳନ କରୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଏଠି ମୋ ପାଖରେ କୌଣସି କଷ୍ଟ୍ୟୁମ୍ ନଥିଲା, ମାନେ ମୋ ଯେତିକି ଯାହା ନିଜ ଜିନିଷରେ ହିଁ ତାକୁ କୃଷ୍ଣର ଗେଟଅପ୍ ଦେଇଦେଇଛି କୃଷ୍ଣଙ୍କର। ତ ଦେଖନ୍ତୁ ଆପଣମାନେ, କୃଷ୍ଣଙ୍କର ଗେଟଅପ୍ ମୋ ଆଂଶି କେମିତି ଦେଖାଉଛି। ମାମା, ଟିକେ ଦେଖେଇଦେଲୁ ଧନ। Stand up please. ଆହୋ, ତ ସିଏ ଆକ୍ଚୁଆଲି ବହୁତ ଟାଇମ୍ ହେଇଗଲାଣି ତାକୁ ଗେଟଅପ୍ରେ, ବହୁତ ମାନେ ଘଣ୍ଟାଟେ ଉପରେ ହେଇଗଲାଣି। ତ ସେ ବିରକ୍ତ ହେଇଗଲାଣି। ଗରମ ହେଉଛି ନା, ବହୁତ ଗୁଳୁଗୁଳି ହେଉଛି, ସେଇଥିପାଇଁ। ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ଜରିଆରେ ଜଣାଇବେ ଯେ ଆଂଶିର ଏଇ ଗେଟଅପ୍, କୃଷ୍ଣ ଗେଟଅପ୍ କେମିତି କ'ଣ। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଂଶି, ଆଂଶି, ତ ଆଜି ଆମର କୌଣସି ବି ସ୍ପେଶାଲ୍ ନାହିଁ, କାରଣ ଆମର ଏଇ ବର୍ଷ କୌଣସି ବି ଫେଷ୍ଟିଭାଲ୍ ହେବ ନାହିଁ। ତ ସେଇଥିପାଇଁ କୌଣସି ବି ସ୍ପେଶାଲ୍ ନାହିଁ। ଏମିତି ମୁଁ ବସିଥିଲି, ହଠାତ୍ ମୋ ମାଇଣ୍ଡକୁ ଆସିଲା, ତ ଚାଲେ, ଯାହା ଯେତିକି ମୋ ପାଖରେ ଅଛି ମୁଁ ସେତିକିରେ ଟ୍ରାଏ କରୁଛି। ଯଦି ହେଲା ତ ବହୁତ ଭଲ କଥା, ଆଉ ନ ହେଲା ବି ସେ ବି ଭଲ ହେଇଥାନ୍ତା। ତ ଫାଇନାଲି ଭଲ ହେଇଛି। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଓଭରାଲି ମୁଁ ଫଟୋ ଉଠା ଉଠି ସରିଲାଣି। ଦେଖନ୍ତୁ, ପିଲାଟା ରାଗିକି ସବୁ ଯାକ ବାହାର କରିନେଲା। ଆଂଶି, ଭୋକ କଲାଣି? ହାମୁ ଖାଇବୁ? ହାମୁ ଖାଇବୁ? ଗୋଟେ ହାତରେ ମୋବାଇଲ। ମଡ଼ର୍ଣ୍ଣ ଯୁଗର ଇଏ କୃଷ୍ଣା, ମୋବାଇଲ ଧରିବା କୃଷ୍ଣା ଇଏ। ତ ତାକୁ ଭୋକ କଲାଣି, ମୁଁ ଯାଏ ତାକୁ ଖୁଆଇନି ଆଉ ମୁଁ ବି ଖାଇନି। ମୁଁ ବି ଯାଉଛି ଖାଇନେବି, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଯଦି ହେବ ଆଉ ଉପରକୁ ନେଇକି କିଛି ଆଇଡ଼ିଆ ଲଗେଇକି ଆଉ କିଛି ମାନେ ଗେଟଅପ୍ରେ ଫଟୋ ଯଦି ଉଠେଇବି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଯଦି ନାହିଁ, ତାର ଶୋଇବା ବି ଟାଇମ୍ ହେଇଗଲାଣି ସେ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଖରାବେଳ ପରଠୁ କୌଣସି ବି ବ୍ଲଗ୍ ମୁଁ ବନେଇ ପାରିନି। ଆଂଶିକୁ ଖୁଆଇକି ତାକୁ ଶୁଆଇଲି, ଦେନ୍ ମୁଁ ଟାୟାର୍ଡ଼ ହେଇଯାଇଥିଲି ଆଉ ମୋର କଲ୍ ବି ଆସିଯାଇଥିଲା, ତ ମୁଁ କଥାରେ ବ୍ୟସ୍ତ ଥିଲି ଆଉ କୌଣସି ବି ଭିଡ଼ିଓ ବନେଇ ନଥିଲି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଡିନର୍ ବନେଇବାକୁ ଏବେ ଷ୍ଟାର୍ଟ କରିବାକୁ ପଡ଼ିବ ମୋତେ। ଆଉ ସନ୍ଧ୍ୟା ଯେହେତୁ ଏବେ ସନ୍ଧ୍ୟା ବି ଦିଆହେବ, ମୁଁ ଭାବୁଛି ଯାଇକି ଟିକେ ହାଲବା ବନେଇଦେବି ଗୋପାଳ ପାଇଁ। ହାଲବା ଭୋଗ ଲଗେଇଲା ପରେ ଯାଇକି ଡିନର୍ ଯାହା ବନେଇବି, ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଛୋଟ ଛୁଆକୁ ଆକ୍ଚୁଆଲି ଗେଟଅପ୍ରେ ମାନେ ରେଡ଼ି କରିବା ବହୁତ ଅଛି, ତଥାପି ସେ ମୋତେ ବହୁତ ଝିଞ୍ଝଟରେ ପକେଇଥିଲା। ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଯେ ତା ଗେଟଅପ୍ ଆପଣମାନଙ୍କୁ କେମିତି ଲାଗିଲା ଆଉ ତାକୁ ବ୍ଲେସିଂ ବି ଦେବେ, ସେ କେମିତି ଭଲରେ ରହୁ, ଭଲରେ ଭଲ ପାଠ ପଢ଼ୁ, ଭଲ ଯାହା ବି। ତ ଚାଲନ୍ତୁ, ଆଉ ମାନେ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି ଆଉ କଥା ହେବା ପାଇଁ ବି ମୋର ପେସେନ୍ସ ନାହିଁ। ଜଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ତାକୁ ଏଣ୍ଡ ତ କରିବାକୁ ପଡ଼ିବ ମୋତେ। ତ ସେଇଥିପାଇଁ ମୁଁ ଭିଡ଼ିଓଟା ପୁଣି ଷ୍ଟାର୍ଟ କରୁଛି।
ନଥିଲେ ମୋ ପାଖରେ ଜମାରୁ ବି ପେସେନ୍ସ ନାହିଁ ଆଉ କୌଣସି ବି ଭିଡ଼ିଓ ମୁଁ ଏବେ ବନେଇକି କାମ କରିବା ପାଇଁ। ତ ଚାଲନ୍ତୁ, ଦେଖୁଛି।
ତ ଏଠି ଦେଖନ୍ତୁ, ସନ୍ଧ୍ୟାର ଭୋଗ ପାଇଁ ମୁଁ ଏଠି ସୁଜି ହାଲବା ବନେଇବି, ମାନେ ସିମେଇ ଆଉ ସୁଜିର ହାଲବା। ତ ବହୁତ କମ୍ କ୍ୱାଣ୍ଟିଟିରେ ବନେଇବି, ସେଥିପାଇଁ ମୁଁ ଏଠି 2 ବଡ଼ ସ୍ପୁନ୍ ସିମେଇ ନେଇଛି ଆଉ ତାକୁ ଭଲସେ ଟିକେ ଫ୍ରାଏ କରିନେବି। ସେ ଅଲରେଡ଼ି ଫ୍ରାଏ ବାଲା ସିମେଇ, କିନ୍ତୁ ମୋତେ ଆଉ ଟିକେ ଫ୍ରାଏ ଦରକାର ଥିଲା, ତ ସେଇଥିପାଇଁ ମୁଁ ଟିକେ ଫ୍ରାଏ କରିନେଇଛି ଏଇଠି ଭଲସେ। ଏବେ କ'ଣ କରିବା? ସୁଜିକୁ ଭାଜି ନେବା। ତ ମୁଁ ଏଠି ଗୋଟେ କପ୍ର ସୁଜିକୁ ୟୁଜ୍ କରିଛି ଆଉ ସେମ୍ କପ୍ର ହାଫ୍ କପ୍ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରନ୍ତି। ତ ଦେଖନ୍ତୁ, ଏଠି ମୋର ସୁଜି ଭଲସେ ଭାଜି ହେଇ ଆସିଲାଣି, ମାନେ ପୁରା ସ୍ଲୋ ଫ୍ଲେମ୍ରେ ତାକୁ ଫ୍ରାଏ କରିବେ ସୁଜିକୁ। ସେ ପୁରା ଧୀରେ ଧୀରେ ଫ୍ରାଏ ହେଇକି ତେଲ ଛାଡ଼ିବ ସୁଜିରୁ, ତ ସେଇ ଟାଇପ୍ ସେତିକି ଯାଏଁ ଆପଣ ଫ୍ରାଏ କରିବେ। ତ ତାପରେ କ'ଣ କଲି, ଯେତିକି ଯାହା ମୋର ସିମେଇକୁ ଭାଜିକି ରଖିଥିଲି, ତାକୁ ବି ସେଥିରେ ଆଡ଼୍ କରିଦେଇକି ଆଉ ଯେଉଁ କପ୍ରେ ସୁଜି ମେଜରମେଣ୍ଟ କରିଥିଲି, ସେଇ ସେମ୍ କପ୍ରେ 4 କପ୍ ପାଣି ଆଉ ହାଫ୍ କପ୍ ପାଣି ଦେଇକି ମୁଁ ତାକୁ ସିଝିବା ପାଇଁ ସ୍ଲୋ ଫ୍ଲେମ୍ରେ ହିଁ ଛାଡ଼ିଦେବି। ସୁଜିଟା ଭଲସେ ସିଝିଲେ ସ୍ମୁଥ୍ ହୁଏ ହାଲୱାଟା, ନଥିଲେ ହାର୍ଡ଼ ହେଇଯାଏ, ରହିଗଲା ପରେ ଟିକେ ହାର୍ଡ଼ ହେଇଯାଏ। ତ ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଚିନି ଆଡ଼୍ କରିନେଇଛି। ଆପଣଙ୍କୁ ଯଦି ଅଧିକା ମିଠା ଭଲ ଲାଗେ, ତ ଆପଣ ଆଡ଼୍ କରିପାରନ୍ତି। ମୁଁ ଏଠି ଅଳ୍ପ ମିଠା ଆଡ଼୍ କରିଛି। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିନେଲି ଆଉ ଗୋଟେ ଗୁଜୁରାତିକୁ ଫାଳ କରିକି ଆଡ଼୍ କରିନେଇଛି। ତ ତାକୁ 5 ମିନିଟ୍ ସ୍ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିନେବି, ତାପରେ ହାଇ ଫ୍ଲେମ୍ କରିନେବେ। ତ ଏଠି ମୁଁ କିଛି କେଶର ବି ଆଡ଼୍ କରିନେଇଛି। ତ ଦେଖନ୍ତୁ, ଏଠି ହାଇ ଫ୍ଲେମ୍ କଲା ପରେ ସୁଜି କେତିକି ପାଣି ସୋକ୍ କରିନେଲା ଆଉ ଏଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ ଅଫ୍ କରିନେବେ। ତ ଏବେ କ'ଣ କରିବି? ଗ୍ୟାସ୍ ଅଫ୍ କରିକି ଯେଉଁ ଆଗରୁ କାଜୁକୁ ଫ୍ରାଏ କରିକି ରଖିଥିଲେ, ତାକୁ ଆଡ଼୍ କରିନେବି ଆଉ ହାଲୱାକୁ 10 ମିନିଟ୍ ଛାଡ଼ି। ତ ଚାଲନ୍ତୁ, ଏବେ ସଞ୍ଜ ଦେବା ଟାଇମ୍ ବି ହେଇଗଲାଣି ଆଉ ଏପଟେ ମୋର ହାଲୱା ବି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ହାଲୱା ପୁରା ସୁନ୍ଦର ହେଇକି ରେଡ଼ି ହେଇଯାଇଛି। ତ ଏବେ ସଞ୍ଜ ଦେବା ଟାଇମ୍ ବି ହେଇସାରିଛି। ତ ଯାଉଛି ଗୋପାଳଙ୍କୁ ଭୋଗ ଲଗେଇନି, ତାପରେ ଡିନର୍ ପାଇଁ ପ୍ରିପାରେସନ୍ ହେବ। ତ ଆପଣଙ୍କୁ ମୁଁ ଡିନର୍ରେ ଯାହା ବନେଇବି, ତାକୁ ବି ସେୟାର କରିବି। ତ ଚାଲନ୍ତୁ, ଗୋପାଳଙ୍କୁ ପ୍ରଥମେ ଭୋଗ ଲଗେଇ ନିଏ।
Hare Ram Hare Ram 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 Hare Hare. Hare Krishna Hare Krishna Krishna Krishna.
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସଞ୍ଜ ଦେଇଦେଲା ପରେ ଏପଟେ ଡିନର୍ ପ୍ରିପାରେସନ୍ ପାଇଁ ପଳେଇ ଆସିଲି। ତ ଆଜି ଡିନର୍ରେ ବନିବ କି ପୁଡ଼ି ଆଉ ଆଳୁର କଷା। ତ ମୋତେ ବ୍ରତ, ମାନେ କିଛି ବ୍ରତ ଯଦି ଥିବ ମୋର, ସେଦିନ ମୁଁ ମାନେ ଯେଉଁ ବ୍ରତରେ ଖାଏ, ଯେମିତିକି ଜନ୍ମାଷ୍ଟମୀରେ ରାତିରେ ମୁଁ ଖାଏ, କିନ୍ତୁ ଏଇ ବର୍ଷ ତ ଫେଷ୍ଟିଭାଲ୍ ହେଉନଥିଲା ଆମର, ମାନେ ପାଳନ ହେଉନଥିଲା, ତ ସେଇଥିପାଇଁ ମୁଁ ଦିନରେ ବି ଖାଇଥିଲି। ନଥିଲେ ମୁଁ ଦିନସାରା ଫଳାହାରୀ ଖାଏ ଆଉ ରାତିରେ ହିଁ ଭୋଗ ଲଗେଇକି, ଯାହା ବି ମୁଁ କରେ, ଭୋଗ ଲଗେଇକି ତାପରେ ମୁଁ ଭୋଜନ ଗ୍ରହଣ କରେ। ତ ଏଇ ବର୍ଷ ତ ସେମିତି କିଛି ହେବନି, ତ ସେଇଥିପାଇଁ ମୁଁ ଏଠି ପୁରୀ ଆଉ ଆଳୁ କଷାର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିଲି। ତ ଏପଟେ ପୁରୀରେ ଯେତିକି ମୋ କ୍ୱାଣ୍ଟିଟି ଅନୁଯାୟୀ ଅଟା ନେଇଯାଇଥିଲି ଆଉ ସେଥିରେ ଟିକେ ଜୁଆଣି, ଗୋଟେ ସ୍ପୁନ୍ ଜୁଆଣି ଆଉ କଳା ଜିରା ଆଉ ତେଲ, ବଡ଼ 2 ସ୍ପୁନ୍ ରିଫାଇନ୍ ଅଏଲ୍ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ଚକଟି ଦେବି। ଜୁଆଣି ଦେଲେ ପେଟ ଗ୍ୟାସ୍ ହେବନି ଆଉ କଳା ଜିରା ଦେଲେ ଭଲ ଲାଗେ, ଟେଷ୍ଟ ଲାଗେ। ତ ଦେଖନ୍ତୁ, ଏଠି ନା ବେଶୀ ସ୍ମୁଥ୍ ନା ବେଶୀ ଟାଣ, ସେମିତି ଭାବରେ ଚକଟିକି ମୁଁ ତାକୁ ସାଇଡ଼୍ କରି ରଖିନେଇଥିଲି। ଆଉ ଏପଟେ ଆଳୁ କଷା ବନେଇବା ପାଇଁ ମୁଁ ଆଳୁ ଅଲରେଡ଼ି ବଏଲ୍ କରିନେଇଥିଲି। ଯେତେବେଳେ ହାଲବା ବନାଉଥିଲି, ସେତେବେଳେ ହିଁ ଆଳୁ ବଏଲ୍ କରିନେଇଥିଲି। କିନ୍ତୁ 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଚପରେ ଚପ୍ କରିନେଇଥିଲି ଆଉ କସ୍ତୁରୀ ମେଥି, ଜିରା, ଶୁଖିଲା ଲଙ୍କା ଆଉ କିଛି ଗୋଟା ମସଲା ଆଉ ଅଦାକୁ ଛେଚି ନେଇଥିଲି। ତ ଚାଲନ୍ତୁ, ଏବେ ଆଳୁ କଷା ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ରିଫାଇନ୍ ଅଏଲ୍ ମୋର ଗରମ ହେଇଯାଇଥିଲା। ତ ସେଥିରେ ପ୍ରଥମେ ଜିରା ଆଡ଼୍ କରିନେଲି ଆଉ ଗୋଟା ମସଲା ଆଡ଼୍ କରିନେଲି ଆଉ 2ଟା ଶୁଖିଲା ଲଙ୍କା ଆଉ କିଛି ହିଙ୍ଗୁ ଆଉ ଅଦାକୁ ଦେଇକି ଭଲସେ ପ୍ରଥମେ ଫ୍ରାଏ କରିନେବା। ତ ଦେଖନ୍ତୁ, ଏଠି ମୋର ଫ୍ରାଏ ହେଇଯାଇ, ଅଦା ମୋର ଭଲସେ ଫ୍ରାଏ ହେଇଯାଇଥିଲା। ତ ଏବେ ମୁଁ କ'ଣ କଲି, ଯେଉଁ ଟମାଟୋକୁ ଚପରେ ଚପ୍ କରିଥିଲି, ତାକୁ ଆଡ଼୍ କରିନେବି ଆଉ ସ୍ଲୋ ଫ୍ଲେମ୍ରେ ଟମାଟୋର କଞ୍ଚା ସ୍ମେଲ୍ ଯିବା ଯାଏଁ ତାକୁ ଭଲସେ ଭାଜି ନେବି। ନହେଲେ ଟମାଟୋ କଞ୍ଚା ସ୍ମେଲ୍ ନ ଗଲେ ଭଲ ଲାଗିବନି ତରକାରୀଟା। ତ ସେଇଥିପାଇଁ ଟିକେ 5 ମିନିଟ୍ରୁ 7 ମିନିଟ୍ ତାକୁ ଭାଜିବେ ଭଲସେ। ତାପରେ ଯେଉଁ କସ୍ତୁରୀ ମେଥି ରଖିଥିଲି, ତାକୁ ଆଡ଼୍ କରିନେବି।
ତ କସ୍ତୁରୀ ମେଥି ଆଡ଼୍ କରିକି ଟମାଟୋ ଆଉ କସ୍ତୁରୀ ମେଥିକୁ 2 ମିନିଟ୍ ଭାଜିଲା ପରେ ଯାହା ଶୁଖିଲା ମସଲା ଆମେ ରଖିଥିବା ତାକୁ ଆଡ଼୍ କରିବା। ତ ଏଠି ମୁଁ ଶୁଖିଲା ମସଲା ୟୁଜ୍ କରୁଛି, ଯେମିତିକି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗୋଟେ ସ୍ପୁନ୍ ଧନିଆ ପାଉଡ଼ର। ଆଉ ଏଇ ମସଲାରେ ହିଁ ମୁଁ ଲୁଣ ଆଡ଼୍ କରିନେଇଥିଲି। ଆଉ ଏଇ ସବୁ ମସଲାକୁ ଭଲସେ ପାଣିରେ ଗୋଳେଇକି, ଟମାଟୋ ସହିତ ପାଣିରେ ଗୋଳେଇକି ଆଡ଼୍ କଲେ ସେଥିର ତରକାରୀର ଭଲ କଲର୍ ଆସେ। ତ ସେଇଥିପାଇଁ ମୁଁ ଏଠି ଆଡ଼୍ କରିନେଇଛି। ଆଉ ସେଥିରେ କିଛି ପାଣି ଦେଇକି ତାକୁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି, ଯେମିତି ସେଇ ମସଲାଟା ବଏଲ୍ ଆସିଯିବ। ତାପରେ ଯେଉଁ ବଏଲ୍ କରିକି ଆଳୁ ରଖିଥିଲି ତାକୁ ଆଡ଼୍ କରିନେବି। ଆଉ ଆଳୁକୁ ବି ମୁଁ ହାତରେ ହିଁ ମେସ୍ କରିକି ଆଡ଼୍ କରୁଛି। ଆପଣ ଚାହିଁଲେ କାଟିକି ବି ଆଡ଼୍ କରିପାରନ୍ତି, କିନ୍ତୁ ଏଇସବୁ ବ୍ରତରେ ଯେଉଁ ତରକାରୀ ହୁଏ ତ ଆଳୁ ମେସ୍ କରିକି ପକାଇଲେ ହିଁ ଭଲ ଲାଗେ। ପୁରୀ ସହିତ ତ ଖାସ୍ କରି ଭଲ ଲାଗେ। ପୁରୀ, ଚକୁଳି ଏଇସବୁ ଜିନିଷ ସହିତ ଏମିତି ମେସ୍ କରିକି ପକାଇଲେ ଭଲ ଲାଗେ। ତ ଆକୁ କ'ଣ କଲି, ମସଲା ସହିତ ଭଲସେ ଗୋଳେଇକି ତାକୁ 5 ମିନିଟ୍ ଢାଙ୍କିକି ଛାଡ଼ିଦେଲି। ଗୋଟେ ପ୍ଲେଟ୍ରେ ତାକୁ ଢାଙ୍କିକି ଛାଡ଼ିନେଲି। ତ 5 ମିନିଟ୍ ହେଲା ପରେ ମୁଁ ସେପଟେ ଗରମ ପାଣି କରିନେଇଥିଲି। ଆଉ ତ ଆପଣଙ୍କୁ ଯେତିକି ଗ୍ରାଭି ଦରକାର ସେ ଅନୁସାରେ ଆପଣ ଗରମ ପାଣି କରିକି ଛାଡ଼ିଦେବେ ସେଥିରେ, ଆଉ ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିନେବେ। ତ ମୋର ଦେଖନ୍ତୁ ଏପଟେ 7 ମିନିଟ୍ରୁ 8 ମିନିଟ୍ ଭଲସେ ଫୁଟିଗଲାଣି ତରକାରୀ। ଆଉ ତା ଉପରେ ମୁଁ କ'ଣ କରିଥିଲି, ଗରମ ଗରମ ମସଲା ଦେଇଥିଲି, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଭୁଲି ଯାଇଛି। ତ ଦେଖନ୍ତୁ, ଗରମ ମସଲା ଆଡ଼୍ କରିକି ତାକୁ ଫୁଟିବା ପାଇଁ ଛାଡ଼ିନେବେ। ତ ଏପଟେ ମୋର ତରକାରୀ ହେଇଗଲାଣି ଆଉ ଗ୍ୟାସ୍ ଅଫ୍ ବି କରିଦେଇଛି। ଆଉ ସେଥିରେ କ'ଣ କରିଛି କି ଧନିଆ ପତ୍ର ଆଡ଼୍ କରିନେଇଛି। ତ ଚାଲନ୍ତୁ ଏବେ ପୁରୀ ବନେଇ ନେବା। ତ ପୁରୀ ଦେଖନ୍ତୁ, ମୁଁ ଯେଉଁ ଜଷ୍ଟ ଟିକେ ଟାଣ କରିକି ଅଟାଟା ଚକୁଟିଥିଲି, ତ ଏବେ ପୁରା ନରମ ହେଇଯାଇଛି। ମାନେ ଅଧିକା ନରମ ନୁହଁ କି ଅଧିକା ଟାଣ ନୁହଁ, ସେଇ ଟାଇପ୍ର ହେଇଛି। ଏମିତି ରହିଲେ ହିଁ ପୁରୀଟା ପରଫେକ୍ଟ ଫୁଲେ ଆଉ ନରମ ବି ରହେ। ତ ଦେଖନ୍ତୁ, ମୋତେ ଯେତିକି ମାନେ ଯେଉଁ ସାଇଜ୍ର ଦରକାର ପୁରୀ, ତ ସେଇ ସାଇଜ୍। ଏପଟେ ପୁରୀ ବେଲିବା ପାଇଁ ମୁଁ ଅଟା ଗୁଡ଼ାକୁ ରାଉଣ୍ଡ ବନେଇକି ରଖିନେଇଛି। ତ ଚାଲନ୍ତୁ ଏବେ ପୁରୀ ବେଲିବା। ଆଉ ପୁରୀ ଧୀରେ ଧୀରେ ବେଲିବେ। ତ ମୋର ପୁରୀର ସାଇଜ୍ ଟିକେ ଏପଟ ସେପଟ ହେଇଯାଇଛି, ଆପଣମାନେ ପ୍ଲିଜ୍ ଖରାପ ଭାବିବେନି, ସେଥିପାଇଁ ସରି। ତ ଏମିତି ଧୀରେ ଧୀରେ ମୁଁ ପୁରୀ ବେଲି ନେଉଛି, ତାପରେ ପୁରୀ ବନେଇବା। ଆଉ ସବୁ ଯାକ ପୁରୀ ଫୁଲି ବି ଥିଲା, ପୁରା ପରଫେକ୍ଟ ହେଇଥିଲା, ନରମ ବି ହେଇଥିଲା ଆଉ ଫୁଲି ବି ଥିଲା। ତ ଦେଖନ୍ତୁ, ଏଠି ମୁଁ ଧୀରେ ଧୀରେ କରିକି ସବୁଗୁଡ଼ା ପୁରୀକୁ ବେଲି ନେଇଛି। ଏବେ ଯିବା ପୁରୀ ବନେଇବା। ତ ପ୍ରଥମେ କ'ଣ କରିବେ, ଜାଳ ଦେଇକି ଭଲସେ ତେଲକୁ ଗରମ କରିନେବେ। ତାପରେ ଜାଳକୁ ମିଡ଼ିୟମ୍ ଫ୍ଲେମ୍କୁ ଆଣିବେ, ତାପରେ ପୁରୀକୁ ଆଡ଼୍ କରିବେ। ତ ତା ପୁରୀକୁ ଆଡ଼୍ କରିକି ତାପରେ ଧୀରେ ଧୀରେ ଟପ୍ କରିବେ ପିଠା ପାତିଆକୁ। ତ ଆପେ ଆପେ ସିଏ ଅଟୋମେଟିକ୍ ଫୁଲିଯିବ। ଆଉ ଦେଖନ୍ତୁ, ଏଠି ମୋର ସବୁଯାକ ପୁରୀ ବି ଫୁଲିଥିଲା ଆଉ ନରମ ବି ହେଇଥିଲା। ତ ଚାଲନ୍ତୁ ଏବେ ମୁଁ ପ୍ଲେଟ୍ ରେଡ଼ି କରିନିଏ ଆପଣମାନଙ୍କ ପାଇଁ। ତ ଆଜିର ଜନ୍ମାଷ୍ଟମୀ ସ୍ପେଶାଲ ଡିନର୍ ହେଇସାରିଛି ମୋର। ତ ଏବେ ମୁଁ ଏଇଠି ସର୍ଭ କରୁଛି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ଲେଟ୍। ତ ଏଠି ରହୁଛି ଆଳୁ କଷା, ତା ସହିତ ପୁରୀ ଆଉ ହାଲବା। ତ ଆପଣମାନଙ୍କୁ ଆଜିର ଡିନର୍ ପ୍ରିପାରେସନ୍ ମୋର କେମିତି କ'ଣ ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଆନ୍ସି ତ ଆଜି କୃଷ୍ଣ ବେଶରେ ବହୁତ ଖୁସି ଥିଲା, ମାନେ ତାକୁ ଭଲ ଲାଗୁଥିଲା ଯେ ସେ ଏମିତି କିଛି ଗେଟଅପ୍ ନେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ବି କରିବେ, ସବସ୍କ୍ରାଇବ୍ ବି କରିନେବେ ଚ୍ୟାନେଲକୁ।